ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଏଇ ତ ପାର୍ବତୀ ମତେ ସ୍ମରଣ କରୁଛି।
ଓଁ ନମଃ ଶିବାୟ।
ତାର ତପ ବଳରେ ବାରମ୍ବାର ମୋର ଧ୍ୟାନ ଭଗ୍ନ ହେଇଯାଉଛି।
ଓଁ ନମଃ
ପାର୍ବତୀ, ପାର୍ବତୀ, ତମେ କୋଉଠି ପାର୍ବତୀ?
ଓଁ ନମଃ ଶିବାୟ। ନମଃ।
ସେଇ ଦିନରୁ ମୋ ଉପରେ ଅଭିମାନ କରି ଯାଇଛ ଯେ ଥରୁଟିଏ ବି ଦେଖା କରିବାକୁ ତୁମର ମନ ବଳୁନି।
ଓଁ ନମଃ ଓଁ ନମଃ ଶିବାୟ।
ପାର୍ବତୀ, ପାର୍ବତୀ, ତମେ କୋଉଠି ପାର୍ବତୀ?
ଓଁ ନମଃ।
ଫେରିଆସ, ଫେରିଆସ ପାର୍ବତୀ, ସ୍ୱାମୀ ତମ ଡାକୁଛି ଆକୁଳେ। ହେ ଗିରିରାଜ, ହେ ବୃକ୍ଷଲତା, ହେ ନଦ ନଦୀ ବନ ଉପବନ, କହିଦିଅ ବାରେ ମତେ ପାର୍ବତୀ ମୋ ରହିଅଛି କାହିଁ? ଏ କଣ, କାହାରି ବାକ୍ୟ ସ୍ଫୁରୁନି? ସମସ୍ତେ ନିରୁତ୍ତର, ସମସ୍ତେ ମୂକ, ସମସ୍ତେ ବଧିର ଆଉ ଅନ୍ଧ। ଜାଣିନାହାନ୍ତି ମୁଁ ଜଟା ତ୍ରିଶୂଳଧାରୀ ପ୍ରଳୟଙ୍କରୀ ରୁଦ୍ର, ମୁଁ ଧୂର୍ଜଟି, ମୁଁ ପିନାକୀ। ଇଚ୍ଛା କଲେ ନିମିଷକେ ମୁଁ ତ୍ରିଭୁବନ ଧ୍ୱଂସ କରିଦେବି। ତ୍ରିଶୂଳ ମୁନରେ ଖସାଇ ଦେବି ଅମ୍ବର, ଡମ୍ବରୁ ଆଘାତରେ ଖଣ୍ଡ ଖଣ୍ଡ କରିଦେବି ମେଦିନୀ। ଏଇ ଦେଖ।
ତ୍ରାହି ତ୍ରାହି ପ୍ରଭୁ, କ୍ରୋଧ ସମ୍ବରଣ କରନ୍ତୁ ପ୍ରଭୁ।
କିଏ କିଏ ବସିଛ?
ମୁଁ ବସୁନ୍ଧରା, ପୃଥିବୀ।
କୁଆଡେ ଆସିଛ?
କ୍ରୋଧ ସମ୍ବରଣ କର ହେ ପ୍ରଭୁ କୈଳାସପତି, ଡମ୍ବରୁ ଆଘାତେ ମୋହର ଫାଟି ଯାଉଛି ଛାତି।
କହିଦବୁ ଯଦି ଧରଣୀ ପାର୍ବତୀର ଖବର, ତାହେଲେ କୋପୀର କବଳୁ ପାଇବୁ ତୁ ଉଦ୍ଧାର।
ଦୂରେ ବହୁ ଦୂରେ ଅଛନ୍ତି ଉମା ଶୈଳ ସୁତା, ଦିନ ରାତି ତାଙ୍କ ହୃଦୟେ ଖାଲି ତୁମର ଚିନ୍ତା।
କପଟ ନ କରି କହ ତୁ ଖୋଲି ହେବ ସୁନ୍ଧରା, ସତେ କିଏ ଶିବ କୋଳରେ ଶିବା ପଡ଼ିବ ଧରା।
କିଷ୍କିନ୍ଧ୍ୟା ପର୍ବତୀ ଶିବାନୀ କରୁଛନ୍ତି ତପସ୍ୟା, ଯାଅ ପ୍ରଭୁ ବେଗି ଉଦ୍ଧାର କର ନାହିଁ ଅପେକ୍ଷା।
ତୋ କଥାରେ ଯାତ୍ରା କରୁଛି କିଷ୍କିନ୍ଧ୍ୟାକୁ ମୁଁ ଏବେ, ମିଥ୍ୟା ହେଲେ ଶୂଳ ମୁନରେ ପ୍ରାଣ ନାଶିବି ତେବେ।
କିଏ କିଏ ତୁମେ? ଏଠି ଏମିତି ପାଗଳଙ୍କ ପରି କଣ ଖୋଜୁଛ?
କିଷ୍କିନ୍ଧା ପର୍ବତ।
ଏଇଟା ପରା କିଷ୍କିନ୍ଧା ପର୍ବତ। କାମ କଣ?
ଆଚ୍ଛା ବାଳକ, ଏଠି ତୁ କଣ କରୁଛୁ?
ମୁଁ ଏଠିକାର ଦ୍ୱାରପାଳ।
ଦ୍ୱାରପାଳ? ଗୁମ୍ଫା ଭିତରେ କିଏ?
ଗୁମ୍ଫା ଭିତରେ? ଗୁମ୍ଫା ଭିତରେ ମୋ ମା ପାର୍ବତୀ ତପସ୍ୟା ମଗ୍ନ।
ତୁ ପାର୍ବତୀର ପୁତ୍ର?
ହଁ।
ଅସମ୍ଭବ। ଏଇ ଦିନରୁ ତୁ ଏମିତି ମିଛ କହିଲୁଣୁ, ବଡ ହେଲେ ତୁ କଣ ନ ହବୁ?
ବଡ ହେଲେ ମୁଁ ଯାହା ବି ହୁଏ ନା କାହିଁକି, ହେଲେ ତୁମ ପରି ପାଗଳା କି ଅବିଶ୍ୱାସୀ ହେବିନି।
ଆଚ୍ଛା, ଭାରି ବଡ ବଡ କଥା କହୁଛୁ ତ। ଠିକ ଅଛି ଦ୍ୱାରପାଳ, ବାଟ ଛାଡ଼, ମୁଁ ଭିତରକୁ ଯିବି।
ମୁଁ ବାଟ ଛାଡିବାକୁ ବସିନି, ମୁଁ ବାଟ ଜଗିବାକୁ ବସିଛି।
ରେ ନିର୍ବୋଧ ବାଳକ, ତୋର ତ କମ ଆସ୍ପର୍ଦ୍ଧା ନୁହେଁ।
ରେ ଅବୋଧ ବାଳକ ତୁ କହୁ ବଡ଼ କଥା, ରେ ଅବୋଧ ବାଳକ ତୁ କହୁ ବଡ଼ କଥା, ଦେଖୁଛୁ ଏ ତ୍ରିଶୂଳ ମୁଁ ଛେଦିବି ତୋ ମଥା, ଜାଣୁ କିଏ ମୁହିଁ ରେ, ଜାଣୁ କିଏ ମୁହିଁ ରେ, କୋପେ ଯାର ଥର ହର ମହିରେ।
ଜାଣିବା କି ଦରକାର ଆରେ ଛାଲ ପିନ୍ଧା, ଜାଣିବା କି ଦରକାର ଆରେ ଛାଲ ପିନ୍ଧା, ପାଉଁଶ ବୋଳା ତ ଜଟା କରିଦେବି ଚନ୍ଦା, ଛାଡ଼ିବିନି ବାଟରେ, ଛାଡ଼ିବିନି ବାଟରେ, ମାତାଙ୍କର ଧ୍ୟାନ ହେବ ଭଗ୍ନରେ।
ଇଏ ଶିଶୁ ତ ଛାଡ଼ିବା ଜନ୍ତୁ ନୁହେଁ। ରେ ବାଳକ, ଶେଷ ଥର ପାଇଁ କହିଦଉଛି, ଭଲ ଦଶା ଥିଲେ ବାଟ ଛାଡ଼ିଦେ।
ନ ଛାଡ଼ିଲେ?
ଖଣ୍ଡ ଖଣ୍ଡ କରିଦେବି ତୋର ଗଣ୍ଡି ମୁଣ୍ଡ, ଖଣ୍ଡ ଖଣ୍ଡ କରିଦେବି ତୋର ଗଣ୍ଡି ମୁଣ୍ଡ। ମୂର୍ଖାମିର ପ୍ରତିଫଳ ଭୋଗିବୁ ପାଷାଣ୍ଡ, ଯିବୁ ଯମପୁର ରେ, ଯିବୁ ଯମପୁର ରେ। ଜାଣି ନାହୁଁ ଶକତି ମୋହରରେ।
ଶକ୍ତି ଯଦି ଅଛି ତୋର କରୁନାହୁଁ ଯୁଦ୍ଧ, ଶକ୍ତି ଯଦି ଅଛି ତୋର କରୁନାହୁଁ ଯୁଦ୍ଧ। ମିଛଟାରେ କାହିଁ ପାଇଁ ଲଗେଇଛୁ ଦ୍ୱନ୍ଦ୍ୱ? ଚିହ୍ନି ପାରିଲେ ମତେ, ଚିହ୍ନି ପାରିଲେ ମତେ, ବାଟ ଛାଡ଼ି ଦେବି ନିଶ୍ଚିତ ତେରେ।
ବେଶ, ଭୋଗ କର ମୂର୍ଖପଣ ପ୍ରତିଫଳ ଏବେ। କି ଆଶ୍ଚର୍ଯ୍ୟ! ଏଡ଼ିକି ଟିକେ ବାଳକ ସାମାନ୍ୟ ଯଷ୍ଟିରେ ମତେ କଲା ପରାହତ। ତ୍ରିଶୂଳ ପ୍ରହାର ମୋର ହେଲା ସବୁ ବ୍ୟର୍ଥ। ନା, ଏ ଲଜ୍ଜା ଅପମାନ ଆଉ ସହି ହେବନି। ଯାଉଛି, ମୋର ଅନୁଚର ଶିବଗଣଙ୍କୁ ପଠାଇବି।
ପ୍ରଭୁ, କ୍ରୋଧରେ ଆପଣଙ୍କ ଚକ୍ଷୁରୁ ଯେ ଅଗ୍ନି ବର୍ଷା ହେଉଛି।
ଆଦେଶ କରନ୍ତୁ ମହେଶ, ଆପଣଙ୍କ ମନରେ ଯେ ଆଘାତ ଦେଇଛି ଆମେ ତାକୁ।
କି କହିବି ନନ୍ଦୀ ଭୃଙ୍ଗୀ, ଲାଗେ ବଡ଼ ଲଜ୍ଜାରେ। ଏଡ଼ିକି ବକଟେ ଶିଶୁ ଦେଲା ଯାହା ସଜାରେ। କିଷ୍କିନ୍ଧ୍ୟା ଗହ୍ୱରେ ଶିବା କରୁଅଛି ଧ୍ୟାନରେ, ଗୁମ୍ଫା ଦ୍ୱାର ଜଗିଅଛି ବାଳକ ସାମାନ୍ୟରେ। ବାଟ ଛାଡ଼ି ଦେବା ପାଇଁ କହିଲି ମୁଁ ଯାଇରେ, ମାଡ଼ ମାରି ବିଦା କଲା ଅପମାନ ଦେଇରେ।
ଆପଣ ଆଜ୍ଞା ଦିଅନ୍ତୁ ପିତା, ଆମେ ମୂଢ଼ ବାଳକକୁ ଉଚିତ ଶାସ୍ତି ଦେଇ ଆସିବୁ।
ଏକା ଯାଅ ନାହିଁ ତମେ, ଦଳ ବଳ ନିଅ ହେ। ପ୍ରତିଶୋଧ ନେଇ ମୋର ପାଶେ ଆସି କୁହ ହେ। ମୂର୍ଖ ମରିବ ସେ ମୂର୍ଖ ମରିବ, ଶିବ କୋପ ସେ ପାମର ବୁଝିବ। ମୂର୍ଖ ମରିବ ସେ ମୂର୍ଖ ମରିବ, ତାର ଶିର ଛେଦି ଘର ଫେରିବ। ମୂର୍ଖ ମରିବ ସେ ମୂର୍ଖ ମରିବ। ତେବେ ଯାଇ ମହାଦେବ କୋପ ଶାନ୍ତି ହେବ ହେ।
ତବ ଆଜ୍ଞା ଶିରଧାର୍ଯ୍ୟ ପ୍ରଭୁ। ଦଳ ବଳ ସହ ଆମେ ଏଇ ମୁହୂର୍ତ୍ତରେ ଗୁମ୍ଫା ଦ୍ୱାର ଆକ୍ରମଣ କରୁଛୁ। ଦେଖୁଛୁ, ଦେଖୁଛୁ ଭୃଙ୍ଗୀ, ମିଞ୍ଚଡ଼ ଟୋକା ଖଣ୍ଡେ, ତାର କି ବହପ!
ଖଡ୍ଗରେ ହାଣି ତା ଗଣ୍ଡି ମୁଣ୍ଡ ଦିଟା ଅଲଗା କରିଦଉନୁ। ତା ନହେଲେ ଗଦା ପ୍ରହାରରେ ତା ମୁଣ୍ଡ ଫଟେଇ ଛତୁ କରିଦେ, ବର୍ଚ୍ଛା ମୁନରେ ତା ଛାତି ଚିରି ଦେ।
ଶୁଣ ଶିବଗଣ, ଅଯଥା ବାକ୍ୟ ବିନିମୟ କରି ବୃଥାରେ ସମୟ ନଷ୍ଟ କରନା। ମତେ ଯଦି ସତରେ ମାରିବାକୁ ଆସିଥ, ତାହେଲେ ଯେତେ ଶୀଘ୍ର ପାରୁଛ ମୋ ସହିତ ଯୁଦ୍ଧରେ ଅବତୀର୍ଣ୍ଣ ହୁଅ।
ଶୁଣ ଶିବଗଣ ବାହାପିଆ ହେ, ରଣେ ଆସିଛ କି ଆଜି ନୂଆ ହେ? କଥା ବହୁତ କାମ ନାହିଁ ଜମା, ଭୀରୁପଣେ ନାହିଁ ତୁମ ଉପମା। ତମେ ଦଳ ବଳ ସଶସ୍ତ୍ର ସୈନ୍ୟ, ମୁଁ ଯେ ଏକୁଟିଆ ନାହିଁ କୃପାଣ। ଏହି ଯଷ୍ଟି ଖଣ୍ଡିକରେ ବହନ, ଆଜି ଭାଙ୍ଗିବି ତୁମ ବଡ଼ପଣ। ଛୁଇଁ ମାତାଙ୍କ ଚରଣ କମଳ, ମୁଁ ଯେ କରିଛି ଶପଥ ଗୁମ୍ଫା ଦ୍ୱାର। ଯଦି ପ୍ରାଣରେ ଥାଏ ତିଳେ ଆଶା, ଏଠୁ ଛାଡ଼ି ଚାଲିଯାଅ ସହସା। ଯଦି ମରଣ କରିବ ବରଣ, ଆସ ସାଥିରେ ମୋର କର ରଣ।
ନା, ଟୋକାଟାର ବେଳକୁ ବେଳ ସାହସ ବଢି ଯାଉଛି। ଆସ ଭାଇମାନେ, ଏକ ସଙ୍ଗେ ଆକ୍ରମଣ କର। ଜୟ ଶିବ ଶକ୍ତିର ଜୟ।
ଜୟ ମାତୃଶକ୍ତିର ଜୟ।
ନିର୍ଲଜ କାପୁରୁଷ, ସାମାନ୍ୟ ଗୋଟେ ବାଳକ ତମକୁ ଏତେ ହୀନସ୍ତା କଲା, ତମେ ତାର କିଛି କରିପାରିଲନି। ଯୁଦ୍ଧରେ ପରାସ୍ତ ହେଇ ଆସିବା ପୂର୍ବରୁ ସେଇଠାରେ ମରି ଯାଇଥିଲେ ଭଲ ହେଇଥାନ୍ତା।
ଆପଣ ବୃଥାଟାରେ ଆମ ଉପରେ ରାଗୁଛନ୍ତି ପ୍ରଭୁ। ସେ ସାଧାରଣ ବାଳକ ନୁହଁ, ସେ ଗୋଟେ କାଳାନ୍ତକ ଯମ।
ତା ନ ହେଇଥିଲେ କଣ ସେ ଏକାକୀ ଆମର ସଶସ୍ତ୍ର ଦଳବଳକୁ ପରାହତ କରିପାରିଥାନ୍ତା?
ଭାଗ୍ୟ ବଳରୁ ସିନା ଆମେ ପଳାଇ ଆସିଲୁ, ନ ଆସିଥିଲେ ଆଜି ସମସ୍ତଙ୍କର ପ୍ରାଣ ଯାଇଥାନ୍ତା ପ୍ରଭୁ।
ବରଂ ଭଲ ହେଇଥାନ୍ତା, ତମର ଏ ନିର୍ଲଜ ମୁହଁ ଆଉ ମୁଁ ଦେଖିବାକୁ ପାଇନଥାନ୍ତି।
ଜହର ମିଳିଲା ନାହିଁ ରେ ନିର୍ଲଜ, ଖାଇ ମଲ ନାହିଁ କିଆରେ। 100 ମରଦଙ୍କୁ ମେଣ୍ଢା ବନେଇଲା ଏଡ଼ିକି ବକଟେ ଛୁଆରେ। ଶଶା ଗରା ଧରା ଯାହାର ପ୍ରକୋପେ ଝଡ଼ରେ ଶୁଖିଲା ପତ୍ର ପରି କମ୍ପେ, ସେଇ ଶିବ ମୁହେଁ କଳଙ୍କ ବୋଳିଲ ବୁଡ଼ାଇଲ ନିଜ ନାଁରେ। ଚନ୍ଦ୍ରଚୂଡ଼ ଭୃତ୍ୟ ନନ୍ଦୀ ଭୃଙ୍ଗୀ ହୋଇ ଚୁଚୁନ୍ଦ୍ରା ପରାଏ ଆସିଲ ପଳାଇ, ନିଜ ଅସ୍ତ୍ର ଭେଦି ନିଜର ବକ୍ଷରେ ମଲ ନାହିଁ ବାହା ପିଆରେ। ଜହର ମିଳିଲା ନାହିଁ ରେ ନିର୍ଲଜ, ଖାଇ ମଲ ନାହିଁ କିଆରେ।
ଆପଣ ଖାଲି ଆମକୁ ଦୋଷ ଦେଉଛନ୍ତି ପ୍ରଭୁ, ଆପଣ ତ ପୁଣି ନିଜେ ଯାଇ କାନ ମୁଣ୍ଡ ଆଉଁସି ଫେରିଥିଲେ।
ବନ୍ଦ କର ଭୃଙ୍ଗୀ, ଯାଅ ଯାଅ ସମସ୍ତେ, ମତେ ଟିକେ ଚିନ୍ତା କରିବାକୁ ଦିଅ।
ପୁତ୍ର ଯୁଦ୍ଧରେ ଜୟଲାଭ କରିଛି ଠାକୁରାଣୀ। ତାର ଯଷ୍ଟି ପ୍ରହାର ସହି ନପାରି ଶିବପୁତ୍ରମାନେ ଏକାବେଳକେ ଛତ୍ରଭଙ୍ଗ ଦେଇ ପଳେଇଛନ୍ତି।
ହେଲେ ତମେ ମନ ଦୁଃଖ କରୁଛ ଠାକୁରାଣୀ?
ଶିବଙ୍କ କୋପ କିଏ ନ ଜାଣେ। ସେ ଯଦି କୋପ କରିବେ ଏ ଚରାଚର ଧ୍ୱଂସ ପାଇଯିବ। ତାଙ୍କ ଅନୁଚରମାନେ ହାରିଗଲା ପରେ ସେ ଯଦି ପୁଣି ମୋ ପୁତ୍ରର ଅନିଷ୍ଟ ଚିନ୍ତା କରନ୍ତି ତେବେ?
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ନାରାୟଣ। ତୁମ ମନ କଥା ମୁଁ ଜାଣିପାରୁଛି ପାର୍ବତୀ। ସ୍ୱୟଂ ଜଗତ ମାତା ହୋଇ ତୁମେ ଏଥିଲାଗି ଆଶଙ୍କା କରୁଛ କାହିଁକି? ତୁମ ପୁଅ ତ ଜଗତ ଜିତା, ତ୍ରିଭୁବନ ବିଜୟୀ। ତା ଛଡ଼ା ତୁମେ ହେଉଛ ସ୍ୱୟଂ ଆଦ୍ୟାଶକ୍ତି ମହାମାୟା। ତୁମରି ବଳରେ ତୁମ ପୁଅ ଗଣେଶ ହେବ ବଳିଆନ। ତମେ ନିଜେ ହିଁ ଶିବ କୋପରୁ ତୁମ ପୁତ୍ରକୁ ରକ୍ଷା କରିପାରିବ ଦେବୀ।
ଠିକ ଅଛି ମହାମୁନି, ବର୍ତ୍ତମାନ ମୁଁ ମୋର ଦୁଇ ଶକ୍ତି ସୃଷ୍ଟି କରୁଛି। ପ୍ରଥମ ଶକ୍ତିର ନାମ ମହାମୁଖା, ଦ୍ୱିତୀୟଟି ଅସଂଖ୍ୟ ବାହୁଶାଳିନୀ। କୋଟି ସୂର୍ଯ୍ୟ ଠାରୁ ବଳି ଅଧିକ ତେଜ, ବିଜୁଳି ଠାରୁ ବଳି ଅଧିକ ଗତି। ଏହି ଦୁଇ ଶକ୍ତି ମୋ ପୁତ୍ର ପାଖରେ ଥିବା ଯାଏ ଶିବ କୋପକୁ ତାର ଭୟ ନାହିଁ।
ନାରାୟଣ ନାରାୟଣ ନାରାୟଣ।